ଖୋଲିଗଲା। ଆବେ ହଁ, ଠିକ କଥା, ଠିକ କଥା। ସେ କଥାରେ ନାଇଁ, देने वाला जब भी देता देता छप्पर फाड़ के, देने वाला जब भी देता देता छप्पर फाड़ के। ନହେଲେ ତୁ କହୁନୁ, ସେ ବୁଢା ରାସ୍ତାରେ ପଡିଥିଲା ଗାଡି ଆକ୍ସିଡେଣ୍ଟ କରିକି, କେତେ ଲୋକ ଗଲେ କେହି ଉଠେଇଲେନି। ଠିକ ଟାଇମରେ ଆମେ ଯାଇକି ପହଞ୍ଚିଲେ, ସେ ବୁଢାକୁ ଆମେ ହେଲ୍ପ କଲେ। ତାପରେ ଦେଖେ, ସେ ବୁଢା ଆମକୁ ପଇସା ଛପା ମେସିନ ଦବ। ବୁଝିଲୁ ନା କାଠିଆ, ଲୋକମାନେ ଯୋଉ କୁହନ୍ତିନି, ଭଲ କାମ କର, ଭଲ କର୍ମ କର, ତମକୁ ଫଳ ମିଳିବ, ମୁଁ ଆଜି ବୁଝିଗଲି ଲୋକମାନେ ଠିକ କଥା କହୁଥିଲେ। ଦେଖିଲୁଟି, ଦେଖିଲୁଟି, ଆମେ ଯେମିତି ଗୋଟେ ଭଲ କାମ କଲେ ଆମକୁ କେମିତି ସେ ପଇସା ଛପା ମେସିନଟା ମିଳିଯିବ ଏଇ ସାଙ୍ଗେ। କିନ୍ତୁ କାଠିଆ, ସବୁ ହେଲା ଯେ, ଆରେ ସେ ବୁଢା ତ କହିଲା ତାର 10 କୋଟି ଟଙ୍କା ଦରକାର, ତୁ ଆଣିବୁ କୋଉଠୁ ଯଦି ତୋ ବାପା ତତେ ଯଦି ନଦେଲେ? ଆରେ ଶୁଣୁ, ମୁଁ ଏବେ ଯିବି, ବାପାଙ୍କୁ ଭଲ ଭଲ ପଇସା ମାଗିବି ଯେ ବାପା, ମୋର 10 କୋଟି ଟଙ୍କା ଦରକାର। ବାପା ଯଦି ଦେଇଦେଲେ ଯଦି ଭଲ କଥା, ଆଉ ଯଦି ବାପା ମତେ ନ ଦେଲେ ତାହେଲେ କଣ ଯିବି ସିଧା ବାପାଙ୍କ ଲୋକରୁ 10 କୋଟି ଟଙ୍କା ଚୋରି ଆଣିବି। ଆଉ ତାପରେ ସେ ପଇସା ଛପା ମେସିନ ଆଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଆଗେ 10 କୋଟି ଟଙ୍କା ଛପେଇବି, ତାପରେ ସିଧା ନେଇକି ବାପାଙ୍କ ଲୋକ ରଖିଦେବି। ବାପା କଣ, ବାପାଙ୍କ ଛାଇ ବି ଜାଣିପାରିବେନି। ହଁ, ଠିକ କଥା, ଠିକ କଥା। ଏଇ କାଠିଆ, ଆଉ ଗୋଟେ କଥା, ଆଉ ଗୋଟେ କଥା। ଏ ଯୋଉ ବୁଢା ଯୋଉ ଆମକୁ ଯୋଉ ପଇସା ଛପା ମେସିନ ଦବନି, ତା ଭାଇ କିନ୍ତୁ ବହୁତ ଖତରନାକ। ତା ଭାଇ କତିରୁ ଆମକୁ ଟିକେ କିନ୍ତୁ ବଞ୍ଚି ରହିବା ପାଇଁ ପଡିବ। ଦୀପୁ, ତୁ ସେଥିପାଇଁ ଜମା ବି ଟେନସନ ନେ ନା। ସେ ଶଳା ଯଦି ମୋ ଆଗକୁ ଯଦି ଥରେ ଯଦି ପଳେଇ ଆସିଲା, ତାହେଲେ ତା ତଣ୍ଟିକି କୁକୁଡ଼ା ମୁଣ୍ଡା ଭଳିଆ ମୁଡ଼ି ଦେବି। ଖାଲି ଥରେ ମେସିନଟା ଆମ କବଳକୁ ପଳେଇ ଆସୁ, ଆମ ହାତକୁ ପଳେଇ ଆସୁ, ତାପରେ ସେ ପଇସା ଛପା ମେସିନର ମାଲିକ ହଉଛୁ ଆମେ। ଆଉ ସେ ଯଦି ମାଗି ଆସିକି ଯଦି ବେଶୀ ଯଦି ରଙ୍ଗ ଦେଖେଇଲା, ତାହେଲେ ତା କାମ ମୁଁ ଆଗେ କରିବି। ଆରେ ହଉ, ସେ କଥା ପରେ ଦେଖିବା। ତୁ ଚାଲୁ, ତୁ ଜଲ୍ଦି ଚାଲେ, ମତେ ଛାଡ଼ି ଦେଇକି ତୁ ତମ ଘରକୁ ଯାଇକି ପଇସା ପତ୍ର ବ୍ୟବସ୍ଥା କରିବୁ। ଆର ବ୍ୟସ୍ତ କାଇଁ ହଉଛୁ? ର, ମୁଁ 5 ନମ୍ବର ଗିଅରଟା ପକାଏ, ଦେଖିବୁ ଗାଡି ଏଇ ସାଙ୍ଗେ ପୁରା ପବନ। ଏଇ କାଠିଆ, ଏ ତୁ ଚକା ଫକା କଣ ଟେକିଲୁନି? ଆବେ ଚକା ପକା। ଆବେ ରହବେ, ଏଇ ସାଙ୍ଗେ ଗାଡି କି ପବନ କରୁଛି ଦେଖେ। ଆବେ ଦେଖି, ଆବେ ଦେଖି, ଆବେ ସ୍କୁଟି, ସ୍କୁଟି, ସ୍କୁଟି। ଦେଲା ଦେଲା ଲୋ ବାଡେଇ।
有人，
ମଉସା, ଟିକେ ଆଗକୁ ଦେଖି ଟିକେ ଗାଡି ଚଲେଇବ ନା ଆଉ।
ହାଇ, ଦେଖୁନ ଟୋକାକୁ, ମତେ କହୁଛି ଆଗକୁ ଦେଖି ଗାଡି ଚଲଉନ। ଆରେ ମୁଁ ତ ମୋର ଆଗକୁ ଦେଖି ଗାଡି ଚଲଉଥିଲି, ଆଗକୁ ତତେ ଦେଖି ଗାଡି ଚଲେଇବାର ଥିଲା, ତୁ ଆସିକି ମୋ ପଛରେ ପିଟିଲୁ।
ଆପଣଙ୍କ ଯୋଉ ମିରର ନାହିଁ ଯୋଉ ଗାଡିର, ତାକୁ ଦେଖିକି ଆପଣ ଟିକେ ପଛକୁ ଟିକେ ବି ନଜର କରିଥାନ୍ତେ ନା ଆଉ।
ଆହା, ରୋଡ ଯେମିତି ତ ବୋପାର, ଆଉ ମୁଁ ଆଗକୁ ଦେଖିବି ପଛକୁ ଦେଖିବି, ତୁ ଆସିକି ଯୋଉଠି ନା ସେଠି ପୁରେଇ ଦବୁ।
ମଉସା, ଭୁଲ ହେଇଗଲା, ଭୁଲ ହେଇଗଲା। ଏଇ ଆପଣଙ୍କର ଆଉ ଆପଣଙ୍କ ଝିଅର ମେଡିକାଲରେ ଯେତିକି ଖର୍ଚ୍ଚ ହବ ମୁଁ ଦେବି।
I I I, ଝିଅ କଣ କହୁଛୁ? ଝିଅ କଣ କହୁଛୁ? ସେ ମୋ ଝିଅ ନୁହଁ, ସେ ହଉଛି ମୋ ଜିଏଫ।
କଣ ମଉସା, ସେ ତମ ଜିଏଫ ମାନେ ସିଏ ତମ ଗାର୍ଲଫ୍ରେଣ୍ଡ?
ଆଉ ନୁହଁ ତ କଣ? ଆରେ ଆମେ ଦି ଜଣ କେତେ ଖୁସିରେ ବାହାରିଛୁ, ପାର୍କ ଯାଇଥାନ୍ତୁ, ଟିକେ ହୋଟେଲ ଯାଇଥାନ୍ତୁ ଖାଇତେ, ସନ୍ଧ୍ୟାବେଳେ ଟିକେ ମୁଭି ଯାଇଥାନ୍ତୁ। ତୁ ଦେଖିନି ତା ମୁହଁର ଅବସ୍ଥା କଣ ହେଲାଣି ଏଇ ସାଙ୍ଗେ। ଏମିତି ଆସିକି ତୁ ଧକ୍କାଟେ ମାରିଲୁ ଯେ ସେ ଏକାଥରେ ଉଡ଼ିକି ଯାଇକି ଆଗରେ ପୁରା ଘଷି ହେଇକି ପଡିଲା। ଦେଖ ଦେଖ, ତା ମୁହଁର ଅବସ୍ଥା କଣ ହେଇଛି ଦେଖ।
ମଉସା, ଏଥିରେ ବି କଣ ମୋ ଭୁଲ? ଆଉ ମୁଁ ମାନୁଛି ତମ ସ୍କୁଟି ସହିତ ମୋ ବାଇକଟାକୁ ଆକ୍ସିଡେଣ୍ଟ କଲି। ତମ ଜିଏଫ ଯୋଉ ତମ ଗାର୍ଲଫ୍ରେଣ୍ଡ ଉଡି ଉଡି ଯାଇକି ସିଏ ପଡିକି ଘଷି ହେଇଗଲା। ଆଉ ମୁଁ ଏଥିରେ କଣ କରିବି ଯେ?
अबे साले।
ଭାଇ, କଣ କରିବୁ ମାନେ କଣ କହୁଛୁ? ଆରେ ତୁ ବା ଧକ୍କା ମାଇଲୁ ବୋଲି ସିଧା ସେ ଉଡି ହେଇକି ଆଗରେ ଯାଇ ପଡିଲା।
ସିଏ ତମ ଜିଏଫ ତ ତମକୁ କୁଣ୍ଢେଇକି ଧରିକି ବସିବାର ଥିଲା ନା ଆଉ। ଭୁଲ ତାର ନା ଭୁଲ ମୋର କୋଉଠି?
କିରେ ବାଳୁଙ୍ଗା ଟୋକା, ଏକରେ ତ ଆମକୁ ଆକ୍ସିଡେଣ୍ଟ କରିକି ଲହୁ ଲୁହାଣ କରି ପକେଇଲୁ, ତାପରେ ମୋ ସହିତ ଯୁକ୍ତି କରୁଛୁ। ତୋରି ପାଇଁ ଦେଖ ମୋ ଗାଡିର ଅବସ୍ଥା କଣ ହେଇଛି। ମତେ ଏଇ ସାଙ୍ଗେ 30,000 ଟଙ୍କା ଦେ।
ହୟ ମଉସା, 30,000 କଣ? ନାଇଁ, 30,000 କଣ, ଆଉ 10,000 ପକେଇଲେ ବା ଗୋଟେ ନୂଆ ସ୍କୁଟି ପଳେଇ ଆସିବ। କଣ ତମର ହେଇଛି କି ଟିକେ ଆକ୍ସିଡେଣ୍ଟ ହେଇଗଲା, ଏଠି ଟିକେ ବେଣ୍ଡ ବାଣ୍ଡ ହେଇଯାଇଥିବ, 30,000 ଟଙ୍କା କଣ ମାଗୁଛ?
କିରେ ଟୋକା, ମତେ ନାଲି ଆଖି କଣ ଦେଖାଉଛୁ? ବେଣ୍ଡ ବାଣ୍ଡେ? ତମେ ଆସିକି ମୋ ସ୍କୁଟିଟାକୁ ବାଡେଇ ଦେଲେ ଏତେ ଜୋର ସେ ମୁଁ ମୋର ପଛ ଟାୟାର ସହିତ ରିମ୍ ସହିତ ତାର ସବୁ ଜିନିଷ ମୋଡି ମାଡି ହେଇକି ପକାଇ ହେଇଛି। ପଛପଟେ ଲାଇଟ୍ ଭାଙ୍ଗି ଯାଇଛି, ସାମ୍ନା ପଟେ ବି ଲାଇଟ୍ ଭାଙ୍ଗି ଯାଇଛି, ମିରର ଫିରର ସବୁ ଭାଙ୍ଗି ଯାଇଛି। ବନେଇବା ପାଇଁ ମତେ 30,000 ଟଙ୍କା ଦରକାର।
ମଉସା, ଛୋଟ ପିଲାଙ୍କ ଠାରୁ ପଇସା ନବ ନା କଣ? ଆମେ ଛୋଟ ଛୁଆ ଗୁଡା କୁଆଡୁ ଆମକୁ କୁହନ୍ତୁ, କାନ ଧରିକି ଉଠ ବସ ହୁଅ, ଆଉ ଏମିତି କରିବିନି କୁହ, ଏମିତି କହିକି ମୁଁ ଛାଡ଼ିଦବ। ତାହା ନ କରି କଣ ଡାଇରେକ୍ଟ 30,000 ଟଙ୍କା ମାଗୁଛ?
ଓ ଲ ଲ ଲ, ଓ ଲ ଲ ଲ, ଓ ଲ ଲ ଲ, ଛୋଟ ଛୁଆ ଲୋ, ଦୁ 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 ପିଉଛି ଲୋ। ଓ ଲ ଲ ଲ ଲ ଲ, ବାଳୁଙ୍ଗା କୋଉଠିକାର, କହିଲା କଣ ନା ଛୋଟ ଛୁଆ। ଗାଡି ଆଣିକି ମତେ ଆକ୍ସିଡେଣ୍ଟ କରିଦେଇଛ, ଏବେ କହୁଛ କଣ ଛୋଟ ଛୁଆ।
ବେବି, ଛାଡ଼ିଦିଅ, ଛାଡ଼ିଦିଅ, ଛୋଟ ପିଲା ଗୁଡା, ତାଙ୍କୁ ଏତେ ହଇରାଣ କର।
ଶୁଣ ତମାନେ, ମୋ ଧନ କହିଲା ବୋଲି ମୁଁ ଟିକେ ପଇସା କମେଇ କହୁଛି। 30,000 ନୁହଁ, ମତେ 20,000 ଦେଇଦିଅ, ମୁଁ ତମକୁ ଛାଡ଼ିଦେବି।
ଆରେ କାଠିଆ, ଏମିତିରେ ବି ତ ଆଉ କିଛି ସମୟ ପରେ ଆମ ପାଖକୁ ପଇସା ମେସିନ୍ ପଳେଇ ଆସିଲେ ଆମେ କୋଟିପତି ହେଇଯିବା। ଏ ଦେ ଦେ ଦେ, ଛାଡେ, ମୋ ମାଲଟା ଦେଇ ଛାଡ଼ିଦେ। ଶୁଣନ୍ତୁ ମଉସା, ଆମ ପାଖରେ ଏତେ ପଇସା ନାହିଁ। ଆପଣ ଆମକୁ ଆପଣଙ୍କ ଫୋନ ପେ ନମ୍ବର ଦିଅନ୍ତୁ। 20,000 ନୁହଁ, ମୁଁ ପୁରା ଆପଣଙ୍କୁ 50,000 ପଠେଇଦେବି।
କହିଦେଲେ ହେଇଗଲା ଆଉ। ମତେ ଫୋନ ପେ ନମ୍ବର ଦିଅ, ମୁଁ 50,000 ଟଙ୍କା ପଠେଇଦେବି। ଏ ନମ୍ବରଟା ନେଇକି ମତେ ଭଲିକି ପଟି ମାରି ପଳେଇବ ନାଇଁ?
ହଇଓ ମଉସା, ତମକୁ କଣ ଆମେ ଚୋର ବୋଲି ଦେଖାଯାଉଛୁ? ତମେ ଜାଣିଛ ମୋ ବାପା କିଏ? ମୋ ବାପା ହଉଛି ଏଇ ସହରର ସବୁଠୁ ବଡ ବିଜନେସମ୍ୟାନ, ତାଙ୍କ ନାଁ ହଉଛି ଝାଟିଆ। ଭଲକୁ ମନ୍ଦ କହିଲୁ, ତମେ ଆମକୁ ଫୋନ ପେ ନମ୍ବରଟା ଦେଇଦିଅ, ଆମେ ପରେ ଯାଇକି ତମକୁ 20,000 ନୁହଁ, ପୁରା 50,000 ଟଙ୍କା ଦେଇଦେବୁ। ତ ତମେ ସେଥିରେ ଗୋଟେ ନୂଆ ସ୍କୁଟି କିଣି ଆଣିବ। ତା ନ କରିକି ତମେ ଆମକୁ ଇଆଡୁ ସିଆଡୁ କଣ କହୁଛ?
ଆରେ ବାପାଟା, ତୁ ଝାଟେ ବାବୁଙ୍କ ପୁଅ। ଆରେ ତୁ ମତେ ସେଇ କଥାଟା ଆଗରୁ କହିବୁ ନା ଆଉ। ଆରେ ତୋ ବାପାର ଆଉ ମୋର ଦି ଜଣ ଆମେ ହଉଛୁ ବିଜନେସ ପାର୍ଟନର। ଆଉ ହଉ ପୁଅ, ତୁ ଯା, ତୁ ଯା, ତୋ ସୁବିଧା ଦେଖିକି ମୁଁ ମତେ ପଇସା ପକେଇଦେବୁ ଆଉ।
ବଦୀପୁ।
ବାପାଟା, ବାଇକଟାକୁ ଟିକେ ପଛୁ କରିକି ସାଇଡ ଦେଇକି ନେଇଯା।
ମଉସା, ଆଉ 20,000 ଟଙ୍କା ଏକ୍ସଟ୍ରା ଦେଇଦେବି, ଗୋଟେ ନୂଆ ସ୍କୁଟି କିଣି ଆଣିବ।
ଦେଖୁଛ ଦେଖୁଛ, ବୋପା ବୋପା ପଇସାରେ କେମିତି ଉତୁରୁଛି ଖାଲି ଦେଖେ। କେତେ ଭଲରେ କହିଲି ଗାଡ଼ିଟାକୁ ଟିକେ ପଛୁ କରିକି ସାଇଡ ଦେଇକି ନେଇଯା, ନାଇଁ ମୋ ଗାଡି ଉପରେ ଚଢେଇକି ନେଇଗଲା। ଇଏ ହେଇଟି ମୋ କାଠିଆ ବୋଉ, ଏ ଆଜି ରୋଷେଇ କଣ କରୁଛ?
ଆଜି ବା ଭାତ, ଡାଲି ଆଉ ଭେଣ୍ଡିକୁ ଟିକେ ଖଟା ପକେଇ ଚୁଚୁଡ଼ା କରିଛି।
ହଇଓ କାଠିଆ ବୋଉ, ଇଏ ଡେଲି ଡେଲି କଣ ସେଇ ଭାତ ଡାଲି ବନଉଛ? ଭାତ ଡାଲି ଖାଇ ଖାଇ ମୋ ଗୋଟେ କେମିତି ଲାଗିଲାଣି। ଇଏ ଶୁଣ, ଆଜି ରାତିରେ ମୁଁ ଟିକେ ଚିକେନ ନେଇ ଆସିବି, ତମେ ଚିକେନ ଟିକେ କଷିଦବ।
ଆଚ୍ଛା, ହଉ ଠିକ ଅଛି। दिल ने ये कहा है दिल से, मोहब्बत हो गई है पापा तुमसे। मेरे पापा, मेरे पापा, थोड़ा एतबार कर लो, काठिया को पैसा जरूरत है, ଟିକେ ମତେ ଦୟା କରିଲୋ, ମତେ କିଛି ପଇସା ଦେଇଦିଅ, ଗୋଟେ କାମ ଧନ୍ଦା କରନ୍ତି। ହୋ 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 ହୋ। ଆବେ ବାପା, ଇଏ କେତେ ଗୋଟେ ଭଲ ଗୀତ ଗାଇଲି ବନେଇଛୁ ନେଇକି। ଏ ତମେ ମୋର ଗୀତର କେବେ ବି ତାରିଫ କରିନ। ଏ କେବେ ତ ଗୋଟେ ତାରିଫ କରିଦିଅ, ମତେ ଟିକେ ସାବାସ ଦିଅ।
ବୁଝିଲି ନା କାଠିଆ, ତାରିଫ ଆଉ ସାବାସ ତ ମୁଁ ତୋତେ ଦେଇପାରିବିନି, କିନ୍ତୁ ହଁ, ତୋ ଗାଣ୍ଡିରେ ଦିଟା ମୁଁ ଠିଆ ଗୋଇଠା ଦେଇପାରିବି।
ଥାଉ ଥାଉ, ତାରିଫ ସାବାସୀ ମୋର ଦରକାର ନାହିଁ, ଆଉ ତମର ଠିଆ ଗୋଇଠା ବି ଦରକାର ନାହିଁ। ଆରେ, ପୁଅ ଗୁଡା ଏମିତି କୁହନ୍ତି। ବାପା, ମୋ ଭଳିଆ ପୁଅ ତମକୁ ମିଳିବ ନା ଏ ସଂସାର କୋଉଠି?
ମୋ କୂଳମଣି କୂଳ ନନ୍ଦନ, ମୋର ବିଶି କେଶନ, ମୋର ଗଳାର ମାଳି, ମୋର ସୁନା ଶଙ୍ଖାଳି, ଏଭଳିଆ ପୁଅ କଣ ନା ମତେ ମିଳିବନି। ତୁ ପୁଅ ନୁହଁରେ, ତୁ ହଉଛୁ ଗୋଟେ ଗୁଅ।
ଆରେ ଆରେ ବାପା, ମୁଁ ତମକୁ ଏମିତି କଣ କହିଦେଲି ଯେ ତମେ ଏମିତି ନିଆଁ ଗୁଡା ଖାଲି ମୁତି ପକଉଛ? ସରି ସରି, ମାନେ ମୋ କହିବାର ମାନେ ସେଇଆ ନଥିଲା। ମାନେ ମୁତିବା ମାନେ ମୁଁ କହୁଥିଲି ଯେ ମାନେ ଏତେ ଏତେ ହିଟ୍ କାହିଁକି ହଉଛ? ଆଉ ମୁଁ ତମକୁ ଏମିତି କଣ କହିଲି କି ତମେ ଏମିତି ରାଗି ଯାଉଛ?
ଦେଖେ କାଠିଆ, ମୋ ମୁଣ୍ଡ ତୁ ଜମା ବି ଗରମ କରନା। କଣ ପାଇଁ ତୁ ଏଠିକି ଆସୁଛୁ ଆଉ ତୋର କଣ ଦରକାର ତୁ କହ।
କଣ ଦରକାର ନାହିଁ ବାପା, ଭଲ କଥା କହିଲ। ନାଇଁ ନାଇଁ ନାଇଁ, ଭଲ କଥା କହିଲ। ମାନେ ମୁଁ ହଉଛି ତମ ପୁଅ, ମୁଁ ତମ ପାଖକୁ ଆସିବି ମାନେ କିଛି ଦରକାର ଆସିବି, ମାନେ କିଛି କାମରେ ଆସିବି। ଏମିତି ଆସିକି ମୋ ବାପା ସହିତ ମୁଁ ଟିକେ କଥା ହେଇପାରିବିନି?
କାଠିଆ ବୋଉ, ନାଇଁ ନାଇଁ, ମୋ ମୁଣ୍ଡ ଗରମ ହେଇଗଲାଣି। ଏ ଟୋକାକୁ କୁହ ମୋ ଆଖି ସାମ୍ନାରେ ପଳେଇବ। ଆଉ ଯଦି ବେଶୀ ବକ୍ସୁଦି କଲା ନା, ତାହେଲେ ଫୋଡାକୁ ଧରି କାନ୍ଥରେ ପିଟି ଦେବି। କହିଲା କଣ ନା ପୁଅ ଟିକେ ଆସିକି ବାପା ସହିତ କଥା ହେଇପାରିବନି, ଏମିତି କଥା ହେଲା ବାଲା। ମୁଁ କଣ ତତେ ଚିହ୍ନିନି? ଆରେ ତୁ ମତେ ଜନ୍ମ କରିଛୁ ନା ମୁଁ ତତେ ଜନ୍ମ କରିଛି? ତତେ ମୁଁ ହାଡେ ହାଡେ ଚିହ୍ନିଛି। ତୋର କିଛି ଗୋଟେ ଦରକାର ବୋଲି ତୁ ଆସୁ। ତୁ ଜଲ୍ଦି ଜଲ୍ଦି କହ, ଆଉ କହିକି ମୋ ଆଖି ସାମ୍ନାରେ ଯା।
ହଉ ହଉ, ରାଗ ନା, ରାଗ ନା, ଆଉ ରାଗ ନା। ମୁଁ କହୁଛି, ମୁଁ କଣ କହୁଥିଲି କି ବାପା, ଇଏ 2-3 ଦିନ ତଳେ ମୁଁ ତମକୁ କହିନଥିଲି ଯେ ମୁଁ କିଛି ଗୋଟେ ବିଜନେସ୍ କରିବା ପାଇଁ ଚାହେଁ, ମୁଁ ଟିକେ ବଡ଼ ଲୋକ ହବା ପାଇଁ ଚାହେଁ, ତାର ରାସ୍ତା ମତେ ମିଳିଯାଇଛି। ବାପା, ଏବେ ସମୟ ଆସିଯାଇଛି, ମୁଁ ବି ଦୁନିଆକୁ ଦେଖେଇଦେବି ଯେ ମୁଁ କାହା ପୁଅ। ଆରେ ମୁଁ ହଉଛି ଝାଟିଆ ପୁଅ। ଝାଟିଆ ଯେହେତୁ ଗୋଟେ ଏତେ ବଡ ବିଜନେସମ୍ୟାନ, ଆଉ ମୁଁ ତା ପୁଅ ହେଇକି ପଛରେ ହେବି? ନାଇଁ ନାଇଁ ନାଇଁ, ଝାଟିଆ ପୁଅ ହବ ଗୋଟେ ବଡ ବିଜନେସମ୍ୟାନ। ତମେ ଖାଲି ଦେଖିବ ବାପା, ମୁଁ ପାହାଚ ପରେ ପାହାଚ, ପାହାଚ ପରେ ପାହାଚ ଏମିତି ଚଢିକି କେମିତି ବଡ ଲୋକ ହଉଛି। ଆମ ଦେଶର ସବୁଠୁ ବଡ ଲୋକଟା ନୁହଁ, ତା ନା କଣ ମୁକେଶ ଆଣ୍ଡି ନା ମୁକେଶ ରଘୁ ନା ମୁକେଶ ଅମ୍ବାନୀ, ତମେ ଦେଖିବ ମୁଁ ତାଠାରୁ ବି ବଡ ବିଜନେସମ୍ୟାନ ହେଇଯିବି। ଯେତେବେଳେ କେହି ସର୍ଚ୍ଚ କରିବେ ଗୁଗଲରେ ଆମ ଇଣ୍ଡିଆରେ ସବୁଠୁ ଧନୀ ଲୋକ କିଏ, ସବୁଠୁ ପଇସା ବାଲା କିଏ, ସେତେବେଳେ ବଡ ବଡ ଅକ୍ଷର ନାଁ ଆସିବ, କାଠିଆ।
ସନ୍ ଅଫ ଝାଟିଆ।
ହଉ, ଠିକ ଅଛି, ଯା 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 ଯା। ଯେତେବେଳେ ବଡ ବିଜନେସମ୍ୟାନ ହେଇଯିବୁ, ସେତେବେଳେ ମୋ ଆଗରେ ଛିଡ଼ା ହେଇ କଥା ହବୁ। କିରେ, ଆ ଯାଉନୁ, ଛିଡ଼ା ହେଲୁ କାହିଁକି? ଆ ଯା। ଆସିକି ଏଇଠି ଭାଷଣ ମାରୁଛି, ବଡ ଲୋକ ହେଇଯିବି, ଗୁଗଲରେ ସର୍ଚ୍ଚ କଲେ ବାହାରିବ କାଠିଆ ସନ ଝାଟିଆ। ତୋର ଯୋଉ ଏଇଭଳିଆ ବକଚୋଦି ନୁହଁ, ମୁଁ 2-3 ବର୍ଷ ହେଲାଣି ଶୁଣି ଆସିଛି, କିନ୍ତୁ ତୁ ବାଳ ଗୋଟା ବି ଉପାଡ଼ି ପାରୁନୁ କିଛି।
ବାପା, ଇଏ ଟିକେ ଟାଇମ ଲାଗିବ ନା, ମୁଁ ନିଶ୍ଚୟ ବାଳ ଉପାଡ଼ି ଦେବି।
ତାହେଲେ ଯାଉନୁ ବେହିଆଟା, ମୋ ଆଗରେ ଛିଡ଼ା ହେଇଛୁ କାହିଁକି? ବାଳ ଉପାଡ଼ି ସାରିଲା ପରେ ମୋ ଆଗକୁ ଆସିବୁ।
ବାପା, ସେ ବାଳ ଉପାଡ଼ିବା ପୂର୍ବରୁ ବାଳଟାକୁ ସିନା ଲଗେଇବା ପାଇଁ ପଡିବ, ତାପରେ ସିନା ସେ ବଡ ହେଲେ ମୁଁ ତାକୁ ଉପାଡ଼ିବି। ସେ ବାଳ ଆଗେ ମୁଁ ଲଗାଏ।
ଆରେ କୁଳାଙ୍ଗା ଛତରା, ଆରେ ତୁ ଯାଉନୁ, ତୁ ଯା ଯା ଯା। ତୁ କୋଉଠି ବାଳ ଉପାଡ଼ିବୁ, କୋଉଠି ବାଳ ତୁ ଲଗେଇବୁ, ଯାଉନୁ, ତୁ କଣ କରୁଛୁ କରୁନୁ।
ବାପା, ମୁଁ ବା ସେଇ କଥା କହୁଛି। ସେ ବାଳ ଲଗେଇବା ପାଇଁ ମତେ ପଇସା ଦରକାର ନୁହଁ, ସରି, ମାନେ ମୁଁ କହୁଛି ସେଇ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ପଇସା ଦରକାର ନାହିଁ କି?
ଦେଖୁଛ ଦେଖୁଛ ଦେଖୁଛ, ବୁଲେଇ ବାକେଇକି କୁଆଡୁ କାଇଲା। ଆରେ କୁଳାଙ୍ଗାର, ତୁ ମତେ ସେଇ କଥା ତ ମୂଳରୁ କହିବୁ ତୋର ପଇସା ଦରକାର ବୋଲି। ଏତେ କଥା, ମୁକେଶ ଆମ୍ବାନୀ, ମୁକେଶ ରଘୁବାନୀ, ମୁଁ ବଡ ଲୋକ ହେବି, ଗୁଗଲରେ ମତେ ସର୍ଚ୍ଚ କରିବ, ମୁଁ ବାଳ ଲଗେଇବି, ତାପରେ ଉପାଡ଼ିବି, ମତେ କେତେ ରଙ୍ଗ ଦେଖାଉଛି। କିରେ ଟୋକା, ସେଇ କଥା ମତେ ମୂଳରୁ କହିପାରୁନୁ କି?
ହଉ, ଠିକ ଅଛି, ଏବେ ତ ଜାଣିଲ, ଦିଅ ପଇସା।
କେତେ ଟଙ୍କା ନବୁ?
ବାପା, ସେ ବିଜନେସ୍ ଟିକେ ବଡ ତ, ସେଇଥିପାଇଁ 10।
10,000 ହେଲେ ହେଇଯିବ ତ?
ନା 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 ନା, 10,000 ନୁହଁ, ମୁଁ କହୁଥିଲି 10 କୋଟି।
ମୋ ଛାତି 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 ମୋର କଣ ହେଇଗଲା? ଏଇ ତୁ କେତେ ଟଙ୍କା କହିଲୁ?
ବାପା, ତମେ ଏମିତି କଣ ଯାଉଛ? 10 କୋଟି କହିଲି ବା।
କାଠିଆ ବୋଉ, ପୋଛି ଦିଅ, ପୋଛି ଦିଅ, ସିନ୍ଦୁର ପୋଛି ଦିଅ, ଶଙ୍କା ଭାଙ୍ଗି ଦିଅ। ତ ତମ ଶଙ୍କା ସିନ୍ଦୁରର ଆଜି ଲାଷ୍ଟ ଡେଟ୍। ମତେ ଲାଗୁଛି ମୋର ହାର୍ଟ ଆଟାକ୍ ହବା ସୁନିଶ୍ଚିତ। ଇଏ ଟୋକାକୁ କୁଆଡେ 10 କୋଟି ଟଙ୍କା ଦରକାର।
ହ୍ୟାଲୋ ଦୀପୁ। ହଁ ବେ କାଠିଆ, କହ, କଣ ହେଲା? ପଇସା ବନ୍ଦୋବସ୍ତ ହେଲା କି ନାହିଁ? ତୋ ବାପା ତତେ କଣ କହିଲେ? ପଇସା ଦେଲେ ଟି? ଆ ପଇସା ଦେବେ ନା ବାଳ। ମୁଁ ଯେମିତି କହିଲି, ବାପା ମତେ 10 କୋଟି ଟଙ୍କା ଦରକାର, ମୁଁ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରୁଛି, ସାଙ୍ଗେ ସାଙ୍ଗେ ଛାତିରେ ହାତ ରଖିଦେଇକି ସେ ଓଡିଆ ଫିଲ୍ମ ଯୋଉ ଦେବୁ ବୋଉ ଯେମିତି ଆକ୍ଟିଂ କରେ ନା, ଏଇଭଳିଆ କହିକି ସିଧା ବେହୋସ ହେଇ ପଡିଗଲେ। ଆଉ ଆବେ ଆବେ, ଇଏ କଣ କହୁଛୁ? ପଇସା ନ ଦେଇକି ତୋ ବାପା ବେହୋସ ହେଇଗଲେ? ତାହେଲେ କଣ କରିବା ଏବେ? ବାଳ ଭଲରେ ନହେଲେ ମନ୍ଦରେ, ବାପା ଭଲ ଭଲ ପଇସା ଦେଲେନି। ଏଇ ସାଙ୍ଗେ ଆମେ ଯୋଉ ପ୍ଲାନିଂଟା କରିନଥିଲେ, ତାଙ୍କ ଲକରୁ ପଇସା ମୁଁ ଚୋରି କରିନେବି। ତାପରେ ସେଇ ମେସିନଟା ଆସିଲା ପରେ 10 କୋଟି ଟଙ୍କା ଛପେଇକି ତାଙ୍କ ଲକରେ ପୁଣି ରଖିଦେବି। ଶୁଣୁ ଦୀପୁ, ମୁଁ ପଇସା ପତ୍ର ନେଇକି ଆସୁଛି, ତୁ ବାହାରିକି ଗାଁ ଛକ ହୁଆ। ଆମେ ପଇସା ନେଇକି ସିଧା ସିଧା ସେ ମଉସା ପାଖକୁ ଯିବା। ଭଲରେ ନହେଲେ ମନ୍ଦରେ, କିନ୍ତୁ କାଠିଆ ବଡ଼ଲୋକ ହବ ମାନେ ହବ।
सर, एक्चुअली फ्लाइट टाइम हो गया है, चलिए चलते हैं। फ्लाइट टाइम हो गया? ହଁ, ଯିବା ଯିବା, ବ୍ୟସ୍ତ କାହିଁକି? ଇଏ ହେଡି ଇନ୍ସପେକ୍ଟର ଆଜ୍ଞା, ଇଏ ମୋ ସିକ୍ୟୁରିଟିର ସବୁ କଡ଼ା ବନ୍ଦୋବସ୍ତ ଅଛି ତ? ଆଜ୍ଞା ସାର୍, ଆପଣ ଜମା ବି ଚିନ୍ତା କରନ୍ତୁନି, ପୁରା ଏୟାରପୋର୍ଟ ସାରା ପୋଲିସ ଘେରିକି ରହିଛି। ଆଉ ଆପଣଙ୍କର ପ୍ରାଇଭେଟ ଜେଟ୍ ଭିତରେ ବି ବହୁତ ଗୁଡ଼ା ପୋଲିସ ଅଛନ୍ତି। ତାପରେ ଆପଣଙ୍କ ତ ନିଜର ପର୍ସନାଲ ବଡିଗାର୍ଡ ତ ସେ ବନ୍ଧୁ ଧରି ଛିଡ଼ା ହେଇଛି। ନାଇଁ ନାଇଁ ଇନ୍ସପେକ୍ଟର ଆଜ୍ଞା, ଚିନ୍ତା କରିବିନି କେମିତି? ଏତେ ଏତେ ଗୁଡ଼ା ପଇସା ନେଇକି ମୁଁ ଯାଉଛି ଆଜି ଦୁବାଇ। ଇଣ୍ଡିଆ କରେନ୍ସି ଅଛି, ବାହାର ଫରେନ୍ କରେନ୍ସି ମୋ ପାଖରେ ଅଛି। କିଏ ମୋତେ ଯଦି ଆଟାକ୍ କଲେ, ତାପରେ ତମର ଯୋଉ ପୋଲିସ, ଆମ ଭାରତର ପୋଲିସ କଥା କୁହନା, ମୁଁ ଗୋଟେ ମୋର ପର୍ସନାଲ ବଡିଗାର୍ଡ ରଖିଛି ବୋଲି ସିନା ଏପର୍ଯ୍ୟନ୍ତ ବଞ୍ଚିକି ଅଛି। ସାର୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଏଠୁ ଦୁବାଇ ନ ଗଲା ପର୍ଯ୍ୟନ୍ତ ଆମ ପୋଲିସ ଏଠୁ ଇଞ୍ଚେ ବି ହଲିବେନି। ତାପରେ ଦୁବାଇରେ ବି ଆମେ କଡ଼ା ସିକ୍ୟୁରିଟି ବନ୍ଦୋବସ୍ତ କରୁଛୁ। ଭଲ ଭଲ। ହେଡି ପାଇଲଟ, चलो चलो, तो तुम्हारा ପ୍ଲେନ୍ ଷ୍ଟାର୍ଟ करो। ବସ୍ ବସ୍, ବିକୁ ଦାଦା, ବସ୍ ବସ୍, ଇଏ କଣ? ଇଏ ପାର୍କରେ ତମେ ନିଦରେ ଶୋଇଯାଇଛ, ଆଉ କଣ ବିଳି ବିଳି ମାରି ୟାର ସାଡୁ କଣ ସବୁ କହିଯାଉଛ? ଗଲା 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 ଗଲା, ମୋ ବସ୍ର ମୁଣ୍ଡ ଖରାପ ହେଇଗଲା, ମୋ ବସ୍ ପାଗଳ ହେଇଗଲା। ହଁ ରବେ, ପାଗଳ ମୁଁ କାହିଁକି ହେବି? ଯଦି ପାଗଳ ହେଇନ ତାହେଲେ ଏମିତି ପାଗଳଙ୍କ ଭଳିଆ ହସୁଛ କାହିଁକି? ଓହୋ, ଆରେ ଆରେ, ସେ କଥା କଣ କି, ମୁଁ ଗୋଟେ ବଢିଆ ଗୋଟେ ସ୍ୱପ୍ନ ଦେଖିଲି, ସେଇଥିପାଇଁ ମତେ ହସ ମାରିଲା। ଆରେ ବସ୍, ଏମିତି କି ସ୍ୱପ୍ନ ଦେଖିଲ କି ଏମିତି ଠୋ ଠୋ ମାରିକି ହସିଲ ପାଗଳଙ୍କ ଭଳିଆ? ଆରେ ମୁଁ ସ୍ୱପ୍ନରେ କଣ ଦେଖିଲି କହନି, ମୁଁ ବଡ ଲୋକ ହେଇଯାଇଛି, ପୁରା କୋଟିପତି ହେଇଯାଇଛି, ମୋର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସମ୍ପତ୍ତି, ଆଉ ମୋର ନିଜର ଗୋଟେ ପ୍ରାଇଭେଟ ଜେଟ୍ ବି ଅଛି। ଆଉ ମୁଁ ସେଇ ଜେଟ୍ରେ ଦୁବାଇ ଯିବି ବୋଲି ବାହାରିଛି। ମୋ ଚାରି ପାଖରେ ପୁରା ପୋଲିସ ସବୁ ଘେରିକି ଅଛନ୍ତି, ମତେ ସିକ୍ୟୁରିଟି ଦଉଛନ୍ତି। ମୋର ଗୋଟେ ନିଜର ଗୋଟେ ପାଇଲଟ ବି ଅଛି, ଯିଏକି ହିନ୍ଦୀରେ କଥା କୁହେ। ଆଉ ମୋର ନିଜସ୍ୱ ଗୋଟେ ବଡିଗାର୍ଡ ଅଛି, ପୁରା ଲମ୍ବା ଚଉଡ଼ା, ଛାତି ପୁରା ଚଉଡ଼ା କରିକି ବନ୍ଧୁକ ଧରି ମୋ ପଛେ ଛିଡ଼ା ହେଇଛି। ବସ୍, ସତ ନା କଣ? ଆଚ୍ଛା ବସ୍, ସେ ଯୋଉ ମଝିରେ କଣ ଗୋଟେ କହିଲ କଣ ପ୍ରାଇଭେଟ ଜେଟ୍, ସେ ଜେଟ୍ଟା କଣ? ଆବେ ଆବେ ଆବେ, ମୁଁ ସାତ ଖଣ୍ଡ ରାମାୟଣ ଗାଇ ସାରିଲିଣି, ସୀତା ଅଣ୍ଡିରା କି ମାଇ ତୁ ଏପର୍ଯ୍ୟନ୍ତ ଜାଣିପାରୁନି। ତୁ ବାଳ କୋଉଠୁ ଜାଣିବୁ ଜେଟ୍ ଫେଟ୍ କଣ? ତୁ ତ ଗରିବ ଭିକାଟା। ଆବେ ପ୍ରାଇଭେଟ ଜେଟ୍ ମାନେ ନିଜର ଗୋଟେ ଉଡ଼ାଜାହାଜ। ହେଁ, ତମର ନିଜର ଉଡ଼ାଜାହାଜ? ତମେ ଏତେ ବଡ ଲୋକ ହେଇଯାଇଛ? ଆରେ ହରେ ରାକା, ହଁ, ଏଇଟା ତ ଖାଲି ସ୍ୱପ୍ନ ଥିଲା, ଏବେ ସେଇ ସ୍ୱପ୍ନ ସତ ହେବା ପାଇଁ ଯାଉଛି। କାଠି ଆମକୁ ଦବ 10 କୋଟି ଟଙ୍କା। ଥରେ ଖାଲି କାଠି ହାତରୁ ମୁଁ ପଇସା ଖସେଇ ଦିଏ, ତାପରେ ତୋର ମୋର ସିଧା ପଳେଇବା ଦୁବାଇ। ଆଉ ଦୁବାଇ ଯାଇକି ମୁଁ ଆଗେ ମିଆ ଖଲିଫା ଉପରେ ଚଢିବି। ବସ୍, ମିଆ ଖଲିଫା ଉପରେ ଚଢିବ? ଆରେ ହଁ ରେ ରାକା, ମୁଁ ଆଗେ ମିଆ ଖଲିଫା ଉପରେ ଚଢିବି। ସେ ଯୋଉ ଦୁବାଇରେ ଯୋଉ ବଡ ବଡ ବିଲ୍ଡିଂଟା ନୁହଁ ମିଆ ଖଲିଫା, ତାରି ଉପରେ ମୁଁ ଆଗେ ଚଢିବି। ବୁଝିଲ ନା ବସ୍, ତମେ ଆଉ ଜମା ହବନି। ତମ ନିଜ ଗାଣ୍ଡିରେ ଘୁଅ ବାଲୁ ବାଲୁ ତମେ ଆଉ ଟିକେ ପୂର୍ବରୁ ମୋ ଗାଣ୍ଡିକି ଦେଖୁଥିଲ। ମତେ କହିଲା କଣ ନା ମୁଁ ଗରିବ ଭିକାରୀ, ପ୍ରାଇଭେଟ ଜେଟ୍ ମାନେ କଣ ଜାଣିନି। ଆଉ ତମେ କହୁଛ ଦୁବାଇକି ଯାଇକି ଆଗେ ମିଆ ଖଲିଫା ଉପରେ ଚଢିବ। ହେଇଠି ବସ୍, ସେ ଯୋଉ ବଡ ବିଲ୍ଡିଂଟା ନୁହଁ, ତା ନାଁ ମିଆ ଖଲିଫା ନୁହଁ, ତା ନାଁ ହଉଛି ବୁର୍ଜ ଖଲିଫା। ହଁ, ସେଇ ଏକା କଥା ହେଲାନି କି? ଏବେ ଟିକେ ସେ ମିଆ ବୁର୍ଜ ସେଇ ଟିକେ କନଫ୍ୟୁଜନ ହେଇଗଲି। ଆଉ କ୍ରୋମକୁ ଆଜିକାଲି ବହୁତ ପଳଉଛି ତ। ହଉ, ଛାଡ଼ ସେ କଥା। ଏଇ ରାକା, ରାକା, ଯିବା ଚାଲ, ଯିବା ଚାଲ। କାଠିଆ ଦୀପୁ ଯାଇଥିଲେ ପଇସା ଆଣିବା ପାଇଁ, ସେ ପଇସା ନେଇକି ଆସୁଥିବେ। ଆଉ ମୁଁ ବି ଯାଇକି ମୋ ଗେଟଅପ୍ଟାକୁ ବି ଚେଞ୍ଜ କରିବି ନା। ଜଲ୍ଦି ଯିବା ଚାଲ। ହଁ ହଁ ବସ୍, ସେ କଥା ତ ମୋର ଟୋଟାଲି ମନେ ଥିଲା। ଚାଲ ଚାଲ, ଜଲ୍ଦି ଯିବା ଚାଲ।
ଶଳା ବାପା ଖାଲି ନ ଦେଖି ଦିଅନ୍ତୁ, ଯଦି ମତେ ଦେଖିଦେଲେ ନା ତାହେଲେ ମୋ ପିଠିରେ ପୁରା ପୋଖରୀ ଖୋଳିଦେବେ। ଶଳା ଯେମିତି ଯାହା ବି ହଉ, କଳେ ବଳେ କୌଶଳେ ଯେମିତି ବି ହଉ କରିକି ମୁଁ କୋଟିପତି ହେବି। ଯଦି ତା ପାଇଁ ଦରକାର ପଡେ ତାହେଲେ ମୁଁ ମୋ ଘର ଲୁଟ୍ କରିବି, ଆଉ ତାପରେ ବି ଯଦି ଦରକାର ପଡେ ତାହେଲେ ମୁଁ ବ୍ୟାଙ୍କ ଲୁଟ୍ କରିବି, ତାପରେ ବି ମୁଁ କୋଟିପତି ହେବି। ଥରେ ଖାଲି ସେ ପଇସା ଛପା ମେସିନଟା ମୋ ହାତକୁ ଆସିଯାଉ, ତାପରେ ମୁଁ ସମସ୍ତଙ୍କୁ ଦେଖେଇଦେବି ଏ କାଠିଆ କଣ। ଓହୋ, ଏ କାଠିଆଟା ଗଲା କୁଆଡେ କନି? ସେତେବେଳୁ ଆସି ମୁଁ ଛିଡ଼ା ହେଇଛି, ତାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଏଇ ତ ଆସୁଛି ନା କଣ? ଏ ବସ୍ତା ଗୁଡ଼ା ଧରି କଣ ଆସୁଛି? କିରେ କାଠିଆ, ଭଲ ଆଉ ତୁ ମତେ କହିଲୁ ଗାଁ ଛକକୁ ଆ, ମୁଁ କେତେବେଳୁ ଆସି ଛିଡ଼ା ହେଇଛି, ଆଉ ତୁ ଏବେ କଣ ନା ଟଙ୍ଗ ଟଙ୍ଗ ହେଇକି ଗୋଟେ ବସ୍ତା ଧରିକି ଆସୁଛୁ? ଆବେ ବାବା, ଚୋରି କାମ କଣ ଏତେ ସହଜ କଥା? ବାପାଙ୍କ ଲକର ଖୋଲିକି ପୁଣି ପଇସା ସବୁ ଚୋରି କରିକି ଆଣିବି ନାହିଁ? ଆଉ ତୁ ଏବେ ଯୋଉ ବସ୍ତା କଥା କହୁନୁ, ଏଟା ବସ୍ତା ନୁହଁ, ୟା ଭିତରେ 10 କୋଟି ଅଛି। କଣ? ୟା ଭିତରେ 10 କୋଟି ଅଛି? ଆବେ ହଁ ବେ, ତୁ ମତେ ଗୋଟେ ପ୍ରଶ୍ନ ପଚାରିଲା। ଯଦି ଚାଲ ଯିବା, ମଉସାଙ୍କୁ 10 କୋଟି ଟଙ୍କା ଦେଇ ଦେଇକି ସେ ମେସିନଟାକୁ ଆମେ ନେଇ ଆସିବା।
ଏ କିରେ ରାକା, ଇଏ କେମିତି ଲାଗୁଛି? ଠିକ ଅଛି ତ? ଇଏ ପୂର୍ବ ଥର ଯେମିତି ମେକଅପ୍ ନେଇଥିଲି, ଏଥରକ ବି ସେମିତି ମେକଅପ୍ ନେଇକି ପୁରା ସେମ୍ ଦେଖାଯାଉଛି ତ? ହଁ ହଁ ହଁ, ବସ୍, ପୁରା ସେମ୍, ପୁରା ସେମ୍ ଦେଖାଯାଉଛ। ଏଇ ଶୁଣ ରାକା, ତୁ ଯା, ତୁ ଯା, ତୁ ଯା, ଯାଇକି ଲୁଚି ପଡ ଗୋଟେ କଣରେ। ଆଉ ତତେ ମୁଁ ଯୋଉ ରେକର୍ଡିଂ କରିକି ଦେଇଥିଲି ଗୋଟେ ଟେପ୍ ରେକର୍ଡରେ, ଠିକ ଟାଇମରେ ତୁ ସେ ଟେପ୍ ରେକର୍ଡଟାକୁ ବଜେଇଦବୁ। ହଁ ହଁ ବସ୍, ଠିକ ଅଛି, ଠିକ ଅଛି। ହାୟ ଶଳା, ମୁଁ ସେତେ ଆଣୁ ବସିଲିଣି, ଇଏ ଶଳା ଦିଟା କଣ ଏପର୍ଯ୍ୟନ୍ତ ଆସିଲେନି? ଆରେ ଆରେ, ଇଏ ସତରେ ମତେ 10 କୋଟି ଦେବେ ନା ମତେ ଚୁତିଆ ବନେଇ ପଳେଇଲେ?
ମଉସା, ଓ ମଉସା!
ଆରେ ଆରେ, ଆସ ଆସ ପୁଅ, ଏ ତମେ ଆସିଗଲ?
ମଉସା, କି କଥା କହୁଛ ଦେଖୁନ। ସକାଳ ବା ତମକୁ ଆମେ କଥା ଦେଇକି ଗଲୁ, ତମକୁ ଆମେ 10 କୋଟି ଦେଇକି ତମ ପଇସା ବା ମେସିନ୍ ନେଇକି ଯିବୁ, ଆସିବୁନି କେମିତି? ନେଲ ନେଲ, ତମ ପଇସା ନିଅ, ଆଉ ଆମ ମେସିନ୍ ଆମକୁ ଜଲ୍ଦି ଦିଅ। ବୁଝିଲ ନା ମଉସା, ଏ ବାପା ବା ମତେ ଟଙ୍କା ଦେଲେନି, ମୁଁ ବାପାଙ୍କ ଲକରରୁ ଚୋରେଇକି ପଇସା ଆଣିଛି 10 କୋଟି ଟଙ୍କା। ତମେ ମତେ ପଇସା ବା ମେସିନଟା ଦେଲେ ମୁଁ ଯାଇକି 10 କୋଟି ଛପେଇକି ପୁଣି ଥରେ ବାପାଙ୍କ ଲକର ରଖିଦେବି। ଆବେ କାଠିଆ, ରହ, ଏମିତି ନଙ୍ଗଳା କାହିଁ ହେଇ ପଡୁଛୁ? ଆବେ ମେସିନ୍ ମେସିନଟାକୁ ଟିକେ ଦେଖେ, ଭଲ ଅଛି ଖରାପ ହେଇଛି, କଣ ଅସୁବିଧା ଯଦି ଥିବ, ଯଦି ମେସିନଟାକୁ ଆଗେ ଦେଖିଦେବା, ତାପରେ ଆରାମସେ ନେଇକି ଯିବା। ହଁ, ଠିକ କଥା। ଏ ହେଇଠି ମଉସା, ଏ ମେସିନକୁ ଟିକେ କପଡ଼ା ହଟାଉନ, ଆମେ ଟିକେ ଦେଖୁ ମେସିନଟାକୁ।
ଅନାଦି ଶଙ୍କର, ଆରେ ଏ ଅନାଦି ଶଙ୍କର, ଆରେ ଏମିତି ମାଇଚା ଠିଆ ଲୁଚୁଛୁ କଣ? ଘରୁ ବାହାରିଆ। ଆରେ ମୁଁ ତ ସାନ ଭାଇ ଡାକୁଛି, ଜଲ୍ଦି ଜଲ୍ଦି ବାହାରିଆ। ଆରେ ପିଲେ, ଆସିଗଲା, ଆସିଗଲା। ମୋର ସେଇ ଦୁର୍ଦାନ୍ତ ଗୁଣ୍ଡା ଭାଇ ଆସିଗଲା। ଛାଡ଼ିବନି, ଛାଡ଼ିବନି, ସେ ଆମକୁ କାହାକୁ ବି ଛାଡ଼ିବନି, ସମସ୍ତଙ୍କୁ ମାରିଦେବ। ତମେ ଗୋଟେ କାମ ଗୋଟେ କର, ସେଇଠି ପଇସାଟାକୁ ରଖିଦେଇକି ମେସିନଟାକୁ ଉଠେଇକି ନେଇ ଜଲ୍ଦି ଜଲ୍ଦି ପଳାଅ।